ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ଫ୍ରିଜ୍ରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ସସ୍ପେନ୍ସ ବଢ଼ୁଛି। କିଏ ଓ କାହିଁକି ଏଭଳି ବିଭତ୍ସ ଭାବରେ ମହିଳାଙ୍କୁ ହତ୍ୟା କଲା, ସେ ନେଇ ଖିଅ ଖୋଜି ପାଉନି ପୋଲିସ। ତେବେ ତଦନ୍ତ କରି ଜଣେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛି ପୋଲିସ। ଏନେଇ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ସୂଚନା ଦେଇଛନ୍ତି। ସନ୍ଦିଗ୍ଧ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 21ରେ ବେଙ୍ଗାଲୁରୁର ଏକ ଫ୍ଲାଟ୍ରେ ଥିବା ରେଫ୍ରିଜିରେଟରରୁ 30 ଖଣ୍ଡ କଟା ଶରୀର ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଜଣେ 29 ବର୍ଷୀୟା ମହିଳା ମହାଲକ୍ଷ୍ମୀଙ୍କର ବୋଲି ପୋଲିସ ସୂଚନା ଦେଇଥିଲା। ତେବେ ମୃତ ମହିଳା ଜଣଙ୍କ ବିବାହିତା, କିନ୍ତୁ ତାଙ୍କ ସ୍ୱାମୀଙ୍କଠାରୁ ସେ ଅଲଗା ରହୁଥିଲେ। ସେ ବେଙ୍ଗାଲୁରୁର ଏକ ମଲ୍ରେ କରୁଥିଲେ କାମ। ଘଟଣା ବାବଦରେ ଜାଣିବା ପରେ ତାଙ୍କ ସ୍ୱାମୀ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ତେବେ ତାଙ୍କୁ କିଏ ଏବଂ କାହିଁକି ମାରିଲା, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଆଉ ତଦନ୍ତ ପରେ ରହସ୍ୟ ଉପରୁ ପରଦା ହଟିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ବେଙ୍ଗାଲୁରୁର ଏ ଘଟଣା ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରେଫ୍ରିଜିରେଟରରୁ ଜଣେ ମହିଳାଙ୍କ 30 ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରାଯାଇଛି। ମହାଲକ୍ଷ୍ମୀ ତାଙ୍କ ନାଁ ହୋଇଥିବା ବେଳେ ସେ ବିବାହିତା ମହିଳା ଏବଂ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ଏହାକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ସେଭଳି କୌଣସି ସୁରାଗ ଲାଗିନାହିଁ। ରେଫ୍ରିଜିରେଟରରୁ ମିଳିଛି ଖଣ୍ଡ ବିଖଣ୍ଡିତ ମୃତଦେହ, ଯାହା ପରେ ସାରା ଭାରତରେ ଚାଞ୍ଚଲ୍ୟ ଖେଳିଛି। ମୃତ ମହିଳା ଜଣଙ୍କ ବିବାହିତା ଥିବା ମଧ୍ୟ ସୂଚନା ଆସୁଛି। ଏନେଇ ପୋଲିସ ନିଜେ ସୂଚନା ଦେଇଛି। ତା ସହିତ ସେ ତାଙ୍କ ସ୍ୱାମୀଠାରୁ ଅଲଗା ରହୁଥିଲେ ବୋଲି ମଧ୍ୟ ସୂଚନା ଦେଇଛି ପୋଲିସ ବା ଖବର ଆସି ପହଞ୍ଚୁଛି। ବେଙ୍ଗାଲୁରୁର ଏକ ମଲ୍ରେ କାମ କରୁଥିଲେ ମହାଲକ୍ଷ୍ମୀ। ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ସେ ଏକ ମଲ୍ରେ କାମ କରୁଥିଲେ। ତେବେ କିଏ ଓ କାହିଁକି ଏଭଳି ବିଭତ୍ସ ଭାବରେ ହତ୍ୟା କରିଛି, ସେ ନେଇ ପୋଲିସ ହାତରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୁରାକ ଲାଗିନାହିଁ। ମହିଳାଙ୍କ ଶରୀରକୁ କେବେଠାରୁ ଫ୍ରିଜ୍ ଭିତରେ ରଖାଯାଇଥିଲା, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ ଘର ଲୋକ କିଭଳି ଜାଣିପାରିଲେ ନାହିଁ ଯେ ମହାଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି ଆଉ ତାଙ୍କ କଟା ଶରୀରକୁ ଫ୍ରିଜ୍ ଭିତରେ ରଖାଯାଇଛି? ସେପଟେ ଘଟଣାରେ ଖିଅ ଖୋଜିବାରେ ବେଙ୍ଗାଲୁରୁ ପୋଲିସ ନାକେଦମ ହୋଇଛି। ଏପର୍ଯ୍ୟନ୍ତ ଜଣେ ସନ୍ଦିଗ୍ଧକୁ ମାତ୍ର ଚିହ୍ନଟ କରିଛି ପୋଲିସ। ତେବେ ଏଥିରେ କେବଳ ସେହି ଜଣଙ୍କର ହାତ ରହିଛି ନା ଆଉ କିଏ କିଏ ରହିଛନ୍ତି, ସେ ନେଇ ପୋଲିସ ଏପର୍ଯ୍ୟନ୍ତ ଛାନଭିନ ଚଳାଇଛି। ତାଙ୍କୁ କିଏ ଏବଂ କାହିଁକି ମାରିଲା, ସେ ନେଇ ଚାଲିଛି ତଦନ୍ତ। ଛାନଭିନ କରୁଛି ବେଙ୍ଗାଲୁରୁ ପୋଲିସ ଯେ ପ୍ରକୃତରେ ମୃତ୍ୟୁକାଣ୍ଡ, ମୃତ୍ୟୁ ପଛରେ ବା ହତ୍ୟାକାଣ୍ଡ ପଛରେ କେଉଁ କେଉଁମାନେ ରହିଛନ୍ତି, କାହାର ହାତ ରହିଛି ଆଉ କ'ଣ ପାଇଁ ମରାଯାଇଛି, ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରୁଛି ପୋଲିସ।